ଯେତିକି କଷ୍ଟ ହଉଛି ଆଜ୍ଞା, ସେତିକି ବାଧୁଛି। ଯେତିକି କଷ୍ଟ ହଉଛି ସେତିକି ବାଧୁଛି। ଏଇଥିପାଇଁ ବି କେତେ ଜଣଙ୍କର ହାର୍ଟ ଚୋକ୍ ବି ହେଇଗଲାଣି। କେମିତି ତାଙ୍କ ପରିବାର ସେ ଚଳେଇବେ?
ସାର୍, ଆମର ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ଦରକାର। ଆମେ ଆଜ୍ଞା ଦୀର୍ଘ 13 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଆଜ୍ଞା ଦାଦନ ଶ୍ରମିକଠୁ ହୀନ ହଉଛୁ ଆଜ୍ଞା। ପ୍ରତ୍ୟେକ ପ୍ରାଥମିକ ସ୍କୁଲରେ ଆମକୁ ଆଜ୍ଞା ସ୍ଥାୟୀ ନିଯୁକ୍ତିର ପ୍ରମାଣ ଦିଅନ୍ତୁ। ମୋହନ ସରକାର କହିଥିଲେ, ଆମେ ତାକୁ ଅନୁରୋଧ କରୁଛୁ, ଅନୁରୋଧ କରୁଛୁ ସାର୍, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। କଳା ଏତେ ହତାଦର ନୁହନ୍ତି ଆଜ୍ଞା। ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଆପଣମାନେ ସାର୍, ମୁଁ
13 ବର୍ଷ, ଦୀର୍ଘ 13 ବର୍ଷ ହେଲାଣି ସରକାର ଆମକୁ ଅବହେଳା କରି ଚାଲିଛେ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛେ, ଆମକୁ ଛଳନା କରି ଚାଲିଛେ।
ଆମ ପିଲା କୁଟୁମ୍ବ ଖାଇବାକୁ ମାଗୁଛନ୍ତି ଆଜ୍ଞା।
ଝୁଲେଇ
ପିଲା କୁଟୁମ୍ବ ମାନଙ୍କୁ ଆଜ୍ଞା ଆମେ ଖାଇବାକୁ ଦେଇପାରୁନୁ।
ମାରି ଚାଲିଛେ।
ଝିଅ କହୁଛି ମୁଁ ବାବା ଫାର୍ଷ୍ଟ କ୍ଲାସ ହେଇଛି, ମୁଁ ଇଞ୍ଜିନିୟର ହେବି। ପୁଅ କହୁଛି ବାପା ମୁଁ +2 ଫାର୍ଷ୍ଟ କ୍ଲାସ ହେଇଛି, ମୁଁ ପାଠ ପଢିବି ଭଲ ସ୍କୁଲରେ।
ମ୍ୟାଡ଼ାମ, କ'ଣ ରବି ଆପଣଙ୍କ କାନ୍ଦି?
ଆଉ କହିଲା ଭଳିଆ ସାହସ ଆମର ନାହିଁ ଆଜ୍ଞା। 8,000 ପରିବାର ସହିତ ଚଳିବା ବହୁତ କଷ୍ଟ ହଉଛି ଆଜ୍ଞା। ଆଉ କହିବାକୁ ଆମର ସାହସ ନାହିଁ କି ଶକ୍ତି ନାହିଁ ଆଜ୍ଞା। ସତରେ ଯେତିକି କଷ୍ଟ ହଉଛି ଆଜ୍ଞା, ସେତିକି ବାଧୁଛି। ଯେତିକି କଷ୍ଟ ହଉଛି ସେତିକି ବାଧୁଛି। ଏଇଥିପାଇଁ ବି କେତେ ଜଣଙ୍କର ହାର୍ଟ ଚୋକ୍ ବି ହେଇଗଲାଣି। କେମିତି ତାଙ୍କ ପରିବାର ସେ ଚଳେଇବେ? କହିବାକୁ ସାହସ ଆଉ ଧୈର୍ଯ୍ୟ ଆମର ନାହିଁ ଆଜ୍ଞା। ଛୋଟ ଛୋଟ ଛୁଆକୁ ଛାଡ଼ିକି ଆମେ ଘରେ କେବଳ ଆମ ପ୍ରାପ୍ୟ ପାଇବାକୁ ଆମେ ଆସିଛୁ ଆଜ୍ଞା। ଏଇ ଜଣେଇବାକୁ ଚାହୁଁଛୁ ଯେ ଆମ ପ୍ରାପ୍ୟ, ଆମେ ବହୁତ କଷ୍ଟ ଆଜ୍ଞା।
ଆପଣ ଆସନ୍ତୁ, ଶୁଣନ୍ତୁ, ଯୋଉ କଥା କହୁଥିଲେ ଆପଣ, କୋଉ କ'ଣ ବିଭାଗରେ ଅଛନ୍ତି ଆଉ କ'ଣ?
ଆମର ପିଟିଆଇ ପ୍ରାଇମେରୀ ପ୍ରଥମରୁ ହାଇସ୍କୁଲ। ଆମକୁ ରେଗୁଲାର ନାହାନ୍ତି। 8,000 ଟଙ୍କାରେ ଆମେ ଚଳୁ ସମାଜରେ। ଆମର ଛୁଆ ସଂସାର ସବୁ ଅଛି ଆଜ୍ଞା। ସରକାରଙ୍କୁ ଆମ କଥା ଜଣାନ୍ତୁ ଆଜ୍ଞା।
କେତେ ଟଙ୍କା ଦରମା ଦିଆଯାଉଛି?
8।
କେମିତି ଚଳୁଛନ୍ତି?
ଶାନ୍ତିରେ ଆମେ ଖାଇ ଉଠେଇ ପାରୁନୁ ଆମେ।
ମାଗ କରୁଛନ୍ତି, କ'ଣ ଦାବି କରୁଛନ୍ତି?
କେବଳ ଆମକୁ ପୂର୍ଣ୍ଣ ଶିକ୍ଷକତା, ଆମକୁ ଏଇଟା ନିଯୁକ୍ତି, ଆମ ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ଦିଆଯାଉ ଆମକୁ ଏଠି ରେଗୁଲାର। ଆଉ କିଛି ଆମେ ମାଗୁନୁ, ରେଗୁଲାର ଖାଲି କରାଯାଉ। ଆମର ବୟସ ନାହିଁ, ଏତେ ବୟସ ବଢ଼ିଲାଣି, ଆମେ କ'ଣ କରିବୁ? ବୟସ ବଢ଼ିଗଲାଣି, ଆମେ ଆଉ କ'ଣ, କିଛି କାମ କରିପାରୁନୁ। ଦୟା କରନ୍ତୁ, ଆପଣମାନଙ୍କ ଦ୍ୱାରା ଆମେ ଯାହା ଆଜି କରିପାରିବୁନି, ଆପଣ ଆମକୁ ସାହାଯ୍ୟ କରନ୍ତୁ। ମାନେ ସରକାରଙ୍କ ପାଖକୁ ଆମକୁ ଟିକେ ଖବର ଦିଅନ୍ତୁ, ଆମର ଆଜି କିଛି କରନ୍ତୁ, ଯାହା ବି ହଉ ଆଜି ଆମ ଶୁଣନ୍ତୁ।
ଆମକୁ ରେଗୁଲାର କେବଳ କରାଯାଉ, ବାସ୍। ଆମର ଆଉ କିଛି ଦାବି ନାହିଁ ଆଜ୍ଞା, କେବଳ ରେଗୁଲାର ଆମକୁ କରାଯାଉ।
ରେଗୁଲାର ହେଇଗଲେ?
ଆଜ୍ଞା, ରେଗୁଲାର ଆମର ଦରକାର।
କେତେ ଶିକ୍ଷକ ଅଛନ୍ତି?
ଆମର 5,000ରୁ 6,000 ଶିକ୍ଷକ ଅଛନ୍ତି ଆଜ୍ଞା।
ହେଉଛି ଦାବି ତାଙ୍କର ଯେ ରେଗୁଲାର କରାଯାଉ। ରେଗୁଲାର କଲେ, ରେଗୁଲାର ତାଙ୍କର କରାଗଲେ ସିଏ ସିଧାସଳଖ ଉଠିକି ଯିବେ। ଆଉ ଇଏ ହେଉଛି ସେଇ ଲୋୟର ପିଏମ୍ଜିର ଚିତ୍ର। ଆପଣ ଦେଖୁଛନ୍ତି ଯେ କୋଉଠି ନା କୋଉଠି ଯେଉଁ ଦାବି ରହିଛି ଯେ ସରକାର ଶୁଣନ୍ତୁ। ଯେତେବେଳେ ବିଧାନସଭା ଘେରାଉ କରିବା ପାଇଁ ଆସିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା। ଆଜ୍ଞା, ଆପଣ ତ ଦାବି ନେଇକି ଆସିଛନ୍ତି, କ'ଣ ଏମିତି ପରିସ୍ଥିତି ହେଲା ଯେ ପୋଲିସ ସହିତ ଧସ୍ତାଧସ୍ତି ହେବାକୁ ପଡ଼ିଲା?
ସବୁବେଳେ କହେ, ସବୁବେଳେ ଶାନ୍ତ ଏତେ ରାଗେ ନା। ଆଜି ନିଶ୍ଚୟ ବାଧ୍ୟ ହଉଛୁ। ଆମକୁ ସରକାରଙ୍କ ପାଖକୁ 13 ଥର 12 ଥର ଗଲା ପରେ ମଧ୍ୟ ସେ କୌଣସି ପ୍ରତିଉତ୍ତର ଦଉନାହାନ୍ତି କି କିଛି ଆମ ପାଇଁ କିଛି ବି ଯୋଜନା କରୁନାହାନ୍ତି। କଥା ନ ବାଧ୍ୟ ହଉନୁ ଆମେ। ଯେତିକି ଶାନ୍ତ ଆମେ କଳା ବି ଆମେ କିଛି ପାରୁ, ଆମକୁ ପେଟ ପୋଡ଼ି ଯାଉଛି ଆଜ୍ଞା, ପେଟ କୁଆଡୁ କୁଆଡୁ ଆମେ ଆସିଛୁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆମେ ଆଉ ସହିପାରୁନୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ, ଇଏ ହେଉଛି ତାଙ୍କର ଦାବି ରହିଛି ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ଦାବି ରହିଛି, ଦାବି ପୂରଣ ପାଇଁ ବ୍ୟାରିକେଡ ଭାଙ୍ଗିଛନ୍ତି, ବିଧାନସଭା ଆଡ଼କୁ ମାଡ଼ିଛନ୍ତି।
ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି। ତାପରେ ମଧ୍ୟ ରାସ୍ତାରେ ଏବେ ସେମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ସେପଟେ କେତେବେଳେ ସରକାରଙ୍କ ପ୍ରତିନିଧି ଦଳ ଆସିବ, ତାଙ୍କ ସହିତ ଆଲୋଚନା କରିବ ଏବଂ ନିଷ୍କର୍ଷ ବାହାର କରିବ, ତା ଉପରେ ହିଁ ନଜର।